ଆମ ପରିବାର ଆମପଞ୍ଚାୟତ ପତ୍ରିକା ପକ୍ଷରୁ ବାର୍ଷିକ ବନ୍ଧୁ ମିଳନରେ ଯୋଗଦେଲେ ବିଧାୟକ। ଆମ୍ବଗଡିଆ ଭବାନପୁର ବୈଠକ ଡାକବଙ୍ଗଳା ସଭାଗୃହରେ ଆମ ପରିବାର ଆମପଞ୍ଚାୟତ ପତ୍ରିକା ପକ୍ଷରୁ ୨୦୨୩ରେ ବନ୍ଧୁ ମିଳନ ଏବଂ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପତ୍ରିକାର ମୁଖ୍ୟ ତଥା ବିକାଶ ପରିଷଦର ସ୍ରଷ୍ଟା ଭଗବାନ ମହାପାତ୍ର ସଭାପତିତ୍ବ କରିଥିବାବେଳେ ଆବାହନୀ ସଙ୍ଗୀତ କୁନି ପ୍ରତିଭା ଜୟସ୍ମିତା ମହାପାତ୍ର ଗାନ କରିଥିଲେ। ମୁଖ୍ୟ ଅତିଥି ମୁରୁଡା ବିଧାୟକ ରାଜକିଶୋର ଦାସ, ମୁଖ୍ୟ ବକ୍ତା କାଳିପଦ ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଭାପତି ଗୋବିନ୍ଦ ଶତପଥୀ, କଥାକାର ସମାଜସେବୀ ଶ୍ୟାମପ୍ରସାଦ ବେହେରା, ସମ୍ମାନିତ ଅତିଥି ରାଜକିଶୋର ମହାପାତ୍ର, ଗାଳ୍ପିକ ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ବିଇଓ ଜୟନ୍ତ ପାଣିଗ୍ରାହୀ, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସୃଷ୍ଟିଧର ପରିଡା, ସାମ୍ବାଦିକ ସର୍ବେଶ୍ୱର ଜେନା ଯୋଗ ଦେଇଥିଲେ। ବେଦପାଠ ଚକ୍ରଧର ଆଚାର୍ଯ୍ୟ, ବାର୍ଷିକ ବିବରଣୀ ଅଧ୍ୟାପକ ଜଗଦିଶ ପଟ୍ଟନାୟକ ଉପସ୍ଥାପନ କରିଥିବା ବେଳେ ଅତିଥି ପରିଚୟ ପ୍ରଧାନଶିକ୍ଷକ ଅନନ୍ତକୁମାର ସାହୁ, ମଞ୍ଚ ପରିଚାଳନା ସୁଦର୍ଶନ ମହାପାତ୍ର କରିଥିଲେ। କମଳାକାନ୍ତ ସାହୁ, ଜଗେଶ୍ୱର ବେହେରା, ସୁରେନ୍ଦ୍ର ଦାସ, ଦେବେନ୍ଦ୍ର ଆଚାର୍ଯ୍ୟ, ସୁଭାଶିଷ ମହାନ୍ତି, ଲକ୍ଷ୍ମୀଧର ଦେହୁରୀ, ବିକାଶ ପରିଷଦର ସ୍ଥାୟୀ ସଭାପତି ଅନ୍ତର୍ଯାମୀ ମହାପାତ୍ର ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।